ପିଲା ଛୁଆ ଧରି 4 ମାସ ହେଲାଣି ବୁଲୁଛୁ। ଆମ ଘର ତାଲା ମାରିଛନ୍ତି, ଆମକୁ ଅଟକ ବାସନ୍ଦା ରଖିଛନ୍ତି, କେହି ଆମ କଥା ଶୁଣୁନାହାନ୍ତି। ଆମେ 4 ମାସ ହେଲା ପିଲା ଛୁଆ ଧରିକିନି ବୁଢ଼ା ବୁଢ଼ୀ ଯେଉଁ ହଇରାଣ ହେଉଛନ୍ତି, ଲାଇନ୍ କାଟି ମୋ ଘରୁ ତାଲା ମାରିକିନି, ଜଗବନ୍ଧୁ ଦାସ ତାଲା ମାରିଛି, ମୋ ମିଟର ଖୋଲି ନେଇଛି ଜଗବନ୍ଧୁ ଦାସ, କୃଷ୍ଣଚନ୍ଦ୍ର କର। ମୋ ନାଁ ଅଲେଖ ଚନ୍ଦ୍ର ନାଥ, ଗ୍ରାମ ବାଲିଆ, ପୋଷ୍ଟ ଚନ୍ଦନନଗର, ଥାନା ପଟ୍ଟାମୁଣ୍ଡାଇ।
କାହିଁକି ଆସିଥିଲେ?
ଆସିଥିଲୁ, ଆସିବାର କାରଣ କ'ଣ, ଆମର କେବିନଟି ଆଜ୍ଞା, ମୋ ଘର ଆଗରେ ମୁଁ ପକେଇଥିଲି କେବିନଟିଏ। ମୋର 8 ଜଣ 10 ଜଣ ପରିବାର ଆଜ୍ଞା, 10 ଜଣ ପରିବାର ମୁଁ କେବିନ ଆଜ୍ଞା ମୁଁ ଚଳେ। ଏଠୁ ଚଳିଲା ଭିତରେ ସେଇଠୁ ଗାଁରେ 2 ଜଣ ଆସିକିନି ମାଗିଲେ ବଟି ଚାନ୍ଦା ଆମକୁ ଦିଏ, ଖର୍ଚ୍ଚ ଆମକୁ ଦିଏ। ଜଗବନ୍ଧୁ ଦାସ, କୃଷ୍ଣଚନ୍ଦ୍ର କର କହିଲେ ଆମକୁ 2000 ଟଙ୍କା ଖର୍ଚ୍ଚ ଦିଏ। ମୁଁ କହିଲି କ'ଣ ପାଇଁ ଦେବି? ନା ତୁ ଯଦି ନ ଦେବୁ ଏଠି କେବିନ ପକେଇ ପାରିବୁ ନା। ମୁଁ କହିଲି କେବିନ 5 ବର୍ଷ ହେଲା ପକେଇଛି। ନା ଏବେ ପକେଇ ପାରିବୁନି। ମୁଁ କହିଲି କ'ଣ ପାଇଁ? ନା ତୁ ପକେଇ ପାରିବୁନି ତ। ଆଉ ଏଇ କଥା ଭିତରେ ସେଇଠୁ ତାଙ୍କର ଗାଁରେ ମିଟିଂ ଡାକିଲେ ସେମାନେ, ମୁରବୀ ଗାଁରେ ତାଙ୍କୁ କରିଛନ୍ତି। ସେମାନେ ଗାଁରେ ମିଟିଂ ଡାକିଲେ। ମିଟିଂ ଡାକି ସେଇଠୁ ମୋତେ ପଚାରିଲେ, ଏଠୁ କହିଲେ କ'ଣ ପାଇଁ ତୁ ସେ କେବିନ ତୁ ତାକୁ ଉଠେଇବୁ? ମୁଁ କହିଲି କ'ଣ ପାଇଁ? ନା ତୁ ଅନାବାଦ କରିଛୁ, ପକେଇ ପାରିବୁ ନା। ମୁଁ କହିଲି ଅନାବାଦ ତମେ କୋଠାବାଟି କରିଛ, ମୁଁ କେବିନ ସବୁ ପକେଇଛ, ଆଇନ ସବୁ କରିଛ ସମସ୍ତ ପାଇଁ ନା ମୋ ପାଇଁ? ନା ତତେ କହିଲା ତୁ ଉଠେଇବୁ, ତୁ ଆମ କଥା ତୁ କିଏ କହିବୁ? ଏ କଥା କହିକିନି ତାଙ୍କର ସକାଳକୁ ତାଙ୍କର ରେଡ଼ି ହେଇକି ସବୁ ଆସିଲେ, ସବୁ ଗୋଡ଼ା ଗୋଡ଼ି ହେଇକିନି ଆଉ କେବିନି ଭାଙ୍ଗି ତୁଟି ସବୁ ନାନକାର କରି ଫୋପାଡ଼ି ଦେଲେ କେବିନି। ମୁଁ ସେଇଠୁ ମୋ ଘରକୁ ଆମେ ଢେଲା ପଥର ଫୋପାଡ଼ିଲେ, ଆମେ ଘର ଭିତରେ ଆମେ କବାଟ ଦେଇକିନି ପଇଛୁ। ଏଇଭଳିଆ ସେମାନେ କରିକି ଜିନିଷପତ୍ର ନେଇକିନି ତ ଫରେନ୍ କେବିନି ଆମେ ପଡ଼ିଛୁ। ଫେର ଥାନାରେ ଯାଇ ଏଫଆଇଆର ଦେଲୁ। ଥାନାରେ ଏଫଆଇଆର ଦେଲା ଯେ ଥାନାବାଲା ଶୁଣିଲେଣି। କଲେକ୍ଟର କତି ଯାଇଛୁ, ଏସ୍ପି କତି ଯାଇଛୁ, ମାନେ ତହସିଲଦାର କତିକି ଯାଇଛୁ, ସମସ୍ତେ କତି ଆମେ ଦୌଡ଼ୁଛୁ ଆଜ୍ଞା, କେହି ଆମ କଥା ଶୁଣୁନାହାନ୍ତିନି। ନ ଶୁଣିଲା ପରେ ସେଇଠୁ ଆମେ ମୁଖ୍ୟମନ୍ତ୍ରୀ କତିକି ଆମେ ବାଧ୍ୟ ହେଲୁ ଆସିବା ପାଇଁ। 6/6/2025ରେ ଆସିକିନି ପହଞ୍ଚିଲୁ ମୁଖ୍ୟମନ୍ତ୍ରୀ କତିକି। ମୁଖ୍ୟମନ୍ତ୍ରୀ ସେଇଠୁ ଆମ ସେ ଗ୍ରାମ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଧୀରଜ ଲେଙ୍କାକୁ ଡକେଇଲେ। ଧୀରଜ ଲେଙ୍କା ଆସିଲେ, ସେଠୁ ତାଙ୍କୁ ପଚାରିଲେ କ'ଣ ପାଇଁ ତାଙ୍କୁ ଏମିତି ହଇରାଣ କରୁଛ ତମେ ଅଛ, ସେମାନେ ଭଙ୍ଗା ତୁଟା କରୁଛନ୍ତି, ତମେ କ'ଣ ପାଇଁ ରହିଛ, କ'ଣ ପାଇଁ? କହିଲେ ନା ଠିକ୍ ଅଛି ସାର୍, ମୁଁ ବୁଝିବି ତାଙ୍କ କଥା, କ'ଣ ହେଇଛି ମୁଁ ବୁଝିବି। ସେଠୁ ତହସିଲଦାର ପାଖକୁ ଫୋନ୍ କଲେ ଆମରି ଆଗରେ ମନ୍ତ୍ରୀ ବାବୁ, ସେଠୁ କଲେକ୍ଟର ପାଖକୁ ଫୋନ୍ କଲେ, ଏସ୍ପି ପାଖକୁ ଫୋନ୍ କଲେ। କହିଲେ ଠିକ୍ ଅଛି, ଆମେ ତାଙ୍କ କଥା ବୁଝିବୁ। ଆମେ ଆସିକି ଆଜିକି ମାସେ ହେଲାଣି, ଏପର୍ଯ୍ୟନ୍ତ ଆମ କଥା କେହି ଶୁଣିଲେଣି। ଫେର ଆମେ ଆଜି ଆସିବା ପାଇଁ ଆମେ ବାଧ୍ୟ ହେଲୁ ମନ୍ତ୍ରୀଙ୍କ ପାଖକୁ। ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ପିଲା ଛୁଆ ଧରି 4 ମାସ ହେଲାଣି ବୁଲୁଛୁ। ଆମ ଘର ତାଲା ମାରିଛନ୍ତି, ଆମକୁ ଅଟକ ବାସନ୍ଦା ରଖିଛନ୍ତି, କେହି ଆମ କଥା ଶୁଣୁନାହାନ୍ତି। ଆମେ 4 ମାସ ହେଲା ପିଲା ଛୁଆ ଧରିକିନି ବୁଢ଼ା ବୁଢ଼ୀ ଯେଉଁ ହଇରାଣ ହେଉଛନ୍ତି, ଲାଇନ୍ କାଟି ମୋ ଘରୁ ତାଲା ମାରିକିନି, ଜଗବନ୍ଧୁ ଦାସ ତାଲା ମାରିଛି, ମୋ ମିଟର ଖୋଲି ନେଇଛି ଜଗବନ୍ଧୁ ଦାସ, କୃଷ୍ଣଚନ୍ଦ୍ର କର।
ଜଗମୋହନ ଦାସ କିଏ?
ଜଗବନ୍ଧୁ ଦାସ ଆମ ଗାଁରେ ଜଣେ।
ଆଉ ଯୋଉ ଧୀରଜ ପାଣିଗ୍ରାହୀ ଗଲେ, ଯୋଉ ଧୀରଜ କହିଲେ ନାଁଟା, ସେ ବ୍ୟକ୍ତିଟା କିଏ?
ଧୀରଜ ପୋଲିସ, ଧୀରଜ ଲେଙ୍କା।
Police station.
Police ଆଇଛି ନିଜେ।
ଆପଣ ଆଜି ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ଆସିଛନ୍ତି?
ଆମେ ବାଧ୍ୟ ହେଲୁ ଫେର ଆସିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ତମେ ଯଦି ନ ଶୁଣିବ ମୁଁ ମନ୍ତ୍ରୀ ପାଖକୁ ଫେର ଯିବାକୁ ବାଧ୍ୟ ହେବି। ଆଉ ଫେର
ଆପଣ ମୁଖ୍ୟମନ୍ତ୍ରୀଙ୍କ ମାନେ ଗ୍ରିଭାନ୍ସ ସୋମବାର, ପ୍ରତି ସୋମବାର, ପ୍ରତି ମାସର ମାନେ ପ୍ରତି ସପ୍ତାହର ପ୍ରଥମ ସୋମବାରରେ ମାନେ ରଖାଯାଉଛି। ଗ୍ରିଭାନ୍ସକୁ କାହିଁ ଆସୁନାହାନ୍ତି? ଜନଶୁଣାଣି କାହିଁ ଆସୁନାହାନ୍ତି?
ଆମେ ଆପ୍ଲାଏ କରିଥିଲୁ ରିଭାନ୍ସକୁ, ତାଙ୍କର କ'ଣ କ୍ୟାନସଲ୍ ହେଇଗଲେ, କ୍ୟାନସଲ୍ ସେଠି ଶୁଣାଣି ବନ୍ଦ ହେଇଗଲା, କ୍ୟାନସଲ୍ ହେଇଗଲେ। ଫେର ଲାଷ୍ଟକୁ ବାଧ୍ୟ ହେଲୁ ଆମର ରେଜିଷ୍ଟ୍ରି ପୋଷ୍ଟାଲରେ ଛାଡ଼ିଲୁ।
ମାନେ କୋଉ ଆଙ୍ଗେଲରୁ ଆପଣଙ୍କ ମାନେ ଯୋଉ କେବିନଟା କରିଥିଲେ, ମାନେ ସେମାନେ ଭାଙ୍ଗି ଦଉଛି, ଚୁରମାର କରିଦେଲେ, କୋଉ ଆଙ୍ଗେଲରୁ?
ମାନେ କହିଲେ ଗଭର୍ଣ୍ଣମେଣ୍ଟ ଜାଗାରେ କାହିଁ ପକେଇଛୁ, ଆମକୁ ଚାନ୍ଦା ଆମକୁ ଖର୍ଚ୍ଚ ନଦେଲେ ତୁ କେବିନି ପକେଇ ପାରିବୁନି। ମୁଁ ଗରିବ ଲୋକ ଆଜ୍ଞା।
ଅଲଗା ଲୋକ ବି ଦୋକାନ ଦେଇଛନ୍ତି।
ଅଲଗା ଲୋକ ଦୋକାନ ସବୁ କେବିନି ସବୁ ଦେଇଛନ୍ତି, କୋଟାବାଟି ବି କରିଛନ୍ତି ଅନାବାଦୀ ଉପରେ, ତାଙ୍କୁ କିଛି ଆକ୍ସନ ନେଉନାହାନ୍ତି। ମୋ ଉପରେ ଏତେ ଆକ୍ସନ କ'ଣ ପାଇଁ? ମୁଁ ଛୋଟ
ଜାତି ପ୍ରଥାକୁ ନେଇକି ମାନେ କରୁନାହାନ୍ତି ତ?
ନାଇଁ, କ'ଣ କହିଲେ?
ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ?
ଆମେ ଆଶା ରଖିଛୁ ମନ୍ତ୍ରୀ ବାବୁ କତି ଗଲେ ଆମ ଦୁଃଖ ଆଗେ ଶୁଣିବେ। ଆମେ ପିଲା ଛୁଆ ଧରି ବୁଢ଼ା ବୁଢ଼ୀ ସେ ଚାଲି ପାରୁନାହାନ୍ତିନି, 4 ମାସ ହେଲା ଆମେ ବୁଲୁଛୁ, କେହି ଆମ କଥା ଶୁଣୁନାହାନ୍ତିନି। ଆମେ କେତେ ମାନେ ଆମେ ଧୈର୍ଯ୍ୟ ଧରି ପିଲା ଛୁଆ ଧରି ଏ ଖରା ତରା ବର୍ଷାରେ ବୁଲିବୁ, କେଉଁଠି ମେଡ଼ିକାଲ କେଉଁଠି ଇଏ, ଆମେ ଏମିତି ଖାଉଛୁ ପିଉଛୁ ବୁଲୁଛୁ, ମେଡ଼ିକାଲରେ ଶୋଉଛୁ ଆଜ୍ଞା। ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି।
କୌଣସି ଜାତି ପ୍ରଥାକୁ ନେଇକି ଅଟକ କରିକି ସେମାନେ କିଛି କରିନାହାନ୍ତି?
ନାଇଁ।
ସେଟା ଗଭର୍ଣ୍ଣମେଣ୍ଟ ଜାଗା ବୋଲିକି।
ଗଭର୍ଣ୍ଣମେଣ୍ଟ ଜାଗା।
ଠିକ ଅଛି, ଗଭର୍ଣ୍ଣମେଣ୍ଟ ଜାଗା ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ କରିନି, ସେ ଯାଏ ଗଭର୍ଣ୍ଣମେଣ୍ଟ ଯଦି ତମକୁ କିଛି କହିନି, ତମେ ରହିପାରିବ।
ନାଇଁ। ଆଜ୍ଞା।
ସେମାନେ କିଏ, ସେମାନେ ତମକୁ ଗଭର୍ଣ୍ଣମେଣ୍ଟ ଜାଗାରୁ ମାନେ ଇଏ କରୁଛନ୍ତି?
ହଁ, ମାନେ କୃଷ୍ଣଚନ୍ଦ୍ର କର, ଜଗବନ୍ଧୁ ଦାସ, ମୁରଲୀ ନାୟକ, ବାସୁଦେବ କର, ବିପିନ ନାୟକ, ବିପିନ କର, ଆଉ ଚୈତନ୍ୟ ନାଥ, ସୁଦୁରିଆ ନାୟକ, ଏଇମାନେ ଯେଉଁ 10-12 ଜଣ ଆମ ଗାଁରେ ଯେଉଁ ମେମ୍ବର ଅଛନ୍ତି, ଏଇମାନେ ଆଉ ଖେଳେଇକିନି ମୋତେ ସୃଷ୍ଟି କରିছে। ମୁଁ ସେ କଥା କହିଲି, ତମେମାନେ ସବୁ ଅନାବାଦୀ ଉପରେ ସବୁ ଗଭର୍ଣ୍ଣମେଣ୍ଟ ଜାଗାରେ ତମେମାନେ କୋଟାବାଟି କରିଛ, ଅଲଗା କେବିନ୍ ସବୁ ପଡ଼ିଛି, ମୋ ଉପରେ ଏତେ କାହିଁକି ଏମିତି ଆକ୍ଷେପ?
ସେମାନେ ସରକାରୀ ଲୋକ?
ସେମାନେ ନାଇଁ, ସେମାନେ ସରକାର ଜାଗାରେ ସବୁ ଘର ଦ୍ୱାର କରିଛନ୍ତି।
ମୁଖ୍ୟମନ୍ତ୍ରୀ ଦେଖା କରି ଆସିଥିଲେ?
ଆଜ୍ଞା, 6/6/2025ରେ ଆସିଥିଲୁ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ। ସେମାନେ କେହି ଶୁଣିଲେନି। ସେମାନେ ତାଙ୍କ କତିକି ଫୋନ୍ ବି କଲେ, SP ପାଖକୁ, କଲେକ୍ଟର ପାଖକୁ, ତହସିଲଦାର ପାଖକୁ, ଆମ ଯେଉଁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଧୀରଜ ଲେଙ୍କାକୁ ବି ଡକେଇଲେ। କହିଲେ ହଁ ସାର୍, ଠିକ୍ ଅଛି, ମୁଁ ବୁଝିବି ତାଙ୍କ କଥା। ମାନେ ଆମେ ଗଲାବେଳକୁ କହିଛନ୍ତି, ମୁଁ ତୋ କଥା ଶୁଣିବିନି, ତୁ ଯୋଉଠି ଯାଇଥିଲୁ ସେଇଠିକି ଯା।
ଆଜି ଦେଖା ନ ହେଇପାରିଲେ କ'ଣ କରିବେ?
ଆଜି ଦେଖା ନହେଲେ ଆମେ ବିଷ ଆଣିଛୁ, ଆମ ପରିବାର ଏଇଠି ଆଇଛୁ, ଏଇଠି ଆମର ଆତ୍ମହତ୍ୟା କରିବୁ। ଜାଣିବୁ ତ ଆମର ଦୁନିଆରେ କେହି ନାହାନ୍ତିନି, ଆମେ ଏଇଠି ଆତ୍ମହତ୍ୟା କରିବୁ।